ରାଉରକେଲାରେ ସହର ମୁହାଁ ହାତୀପଲ। ବନ୍ଧମୁଣ୍ଡା ପ୍ରେମ ନଗର ରେଲୱେ ଲାଇନ ନିକଟରେ 11 ଟିକିଆ ହାତୀପଲ। ହାତୀଙ୍କ ସୁରକ୍ଷା ପାଇଁ ଡାଉନ ଲାଇନର 20ରୁ 30 କିଲୋମିଟର ସ୍ପିଡରେ ଟ୍ରେନ୍ ଚଳାଚଳ କରାଯାଉଛି। ତେବେ ରାଉରକେଲା ଡିଏଫ୍ଓଙ୍କ ସହ ବନ ବିଭାଗର ବରିଷ୍ଠ ଅଧିକାରୀ, ରେଲୱେ ବିଭାଗ ଆର୍ଏମ୍ଙ୍କ ସହିତ ଅନ୍ୟ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତୁମେତ୍ରା ଜଙ୍ଗଲରେ ଥିବା 22 ଟିକିଆ ହାତୀପଲଙ୍କ ମଧ୍ୟରୁ 11ଟି ହାତୀ ପ୍ରେମନଗର ନିକଟରେ ରହିଛନ୍ତି। ପଲରେ ଅଛନ୍ତି 8ଟି ମାଇ ହାତୀ ଏବଂ 3ଟି ଛୁଆ ହାତୀ। ହାତୀପଲଙ୍କ ନିକଟକୁ ନଯିବା ପାଇଁ ବନ ବିଭାଗ ପକ୍ଷରୁ ସ୍ଥାନୀୟ ବାସିନ୍ଦାଙ୍କୁ ଅନୁରୋଧ କରାଯାଇଛି। ମଧ୍ୟରାତ୍ରିରେ ରେଲୱେ ଲାଇନ୍ ନିକଟକୁ 11 ଟିକିଆ ହାତୀପଲ ଆସିଯିବାରୁ ଅପ୍ ଏବଂ ଡାଉନ୍ ଲାଇନ୍ରେ ଭୋର 4ଟା 20 ମିନିଟ୍ ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ବନ୍ଦ ରଖାଯାଇଥିଲା। ହାତୀପଲ ଡାଉନ୍ ଲାଇନ୍ ନିକଟରେ ରହିଥିବାରୁ ଅପ୍ ଲାଇନ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରାଯିବା ସହିତ ଡାଉନ୍ ଲାଇନ୍ରେ 20ରୁ 30 କିଲୋମିଟର ସ୍ପିଡରେ ଟ୍ରେନ୍ ଚଳାଚଳ ଜାରି ରହିଛି।
ଆମେ ବର୍ତ୍ତମାନ ଅପ୍ ଲାଇନ୍ରେ ଟ୍ରେନ୍ ମୁଭମେଣ୍ଟ ଆମେ ନର୍ମାଲ ସ୍ପିଡ଼ରେ ଯିବା ପାଇଁ ଆଲାଉ କରିଛୁ ଆଣ୍ଡ ଡାଉନ୍ ଲାଇନ୍ରେ ବର୍ତ୍ତମାନ 20 କିଲୋମିଟର ପର୍ ଆୱାର ସ୍ପିଡ଼ରେ very slow with horn sound କରିକି ସେମାନେ ଟ୍ରେନ୍ ମୁଭମେଣ୍ଟ କରାଯାଉଛି। ଡାଇରେକ୍ଟ ତତ୍ତ୍ୱାବଧାନ ଆମର ଯେଉଁ ଅଛନ୍ତି, ARM ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ସେଇଟା ବର୍ତ୍ତମାନ ମୁଭମେଣ୍ଟ କରାହେଉଛି। ଏଲିଫେଣ୍ଟ ବର୍ତ୍ତମାନ ରହିବେ ଏବଂ ଠିକ୍ ଆଫ୍ଟର ସନସେଟ୍ ଅନଲି ସେମାନେ କ୍ରସ୍ କରିବା ପାଇଁ ଚେଷ୍ଟା କରିବେ।
ରାତିରେ ଆମକୁ ଖବର ମିଳିଲା 1:45ରେ କି ହାତୀମାନଙ୍କର ମୁଭମେଣ୍ଟ ଅଛି। 13ଟା ହାତୀ ଥିଲେ। ତେଣୁ ତାକୁ ଆମେ ମୁଭମେଣ୍ଟ ବନ୍ଦ କରିବାକୁ କହିଲେ। ତେଣୁ ସବୁ ଲାଇନ୍ର ମୁଭମେଣ୍ଟ ଆମେ ବନ୍ଦ କରିଦେଇଥିଲୁ। ଆଉ ଏବେ ଚାଲୁଛି। ଏବେ ତ ଅପ୍ ଲାଇନ୍ ହେରିକା ଫ୍ରି ହେଇଯାଇଛି। ଆଉ ଡାଉନ୍ ଲାଇନ୍ରେ 30 kmphରେ ଗାଡ଼ି ଚାଲୁଛି, 30 kmphରେ ଡାଉନ୍ ଲାଇନ୍ ଆଉ ଫୋର୍ଥ ଲାଇନ୍ରେ ଚାଲୁଛି।
12ଟା ଅଛି ହାତୀ, ଚାରିଟା ଛୁଆ ଅଛି। ଏବେ ମୁଁ ସକାଳେ ଆସିଲି, ଦେଖିଲି। ଏବେ ଯେତେ ବି ପୁଲିସ ମାନେ ଅଛି, ଯେତେ ଟ୍ରେନ୍ ଅଛି, ସବୁ ସ୍ଲୋ ସ୍ଲୋ ଯାଉଛି।
କାଲି ରାତିରେ ଆମ ଏଇଠି ରେଲୱେ ଏଠି ଫାଟକ ଏଠି 12ଟା ହାତୀ ଆସିଛନ୍ତି। ସେମାନେ ରେଲ ଫାଟକ ଉପରେ ଅଛନ୍ତି, ଗାଡ଼ି ଆସିବା ଯିବା ହେଉଛନ୍ତି। ସେଇ ପାଇଁ ଲୋକମାନେ ବି ବହୁତ ଭୟଭୀତ ଅଛନ୍ତି। ହାତୀମାନଙ୍କୁ ଯେମିତି କରିକି ଏଠି ଆରାମସେ ନେଇକି ତାଙ୍କ ଜାଗାରେ ନେଇକି ଗୁଡ଼େଇକି ଛାଡ଼ିଦେଲେ।